ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଆମେ ଗୋଟେ ନୂଆ ଡାଲି ପ୍ରସ୍ତୁତ କରିବା, ଯେଉଁଥିରେ କି ଜାଇର ଆବଶ୍ୟକତା ନାହିଁ। ଆମେ ତ ସବୁଦିନ ହରଡ଼ ଡାଲି, ମୁଗ ଡାଲି, କୋଳଥ ଡାଲି, ବୁଟ ଡାଲି, କେତେ ପ୍ରକାର ଡାଲି ଖାଉଛେ, ସେସବୁରେ ଜାଇର ଦରକାର ହେଉଛି। ଚାଲନ୍ତୁ ଦେଖିବା ଆମେ କେମିତି ପ୍ରସ୍ତୁତ କରିବା ଏଇ ନୂଆ ଡାଲିଟି ବିନା ଜାଇରେ। ତ ପ୍ରଥମେ ମୁଁ ତିନିଟା ଆଳୁକୁ ଭଲସେ ସିଝେଇ ନେଇଛି। ଆଳୁକୁ ମୁଁ ଯେହେତୁ ଭାତରେ ପକାଇ ସିଝେଇଛି, ଆଳୁ ଚୋପାରେ ଗୋଟେ ଗୋଟେ ଭାତ ଲାଗିଛି। ଏବେ ଚୋପାକୁ ଭଲସେ ଛଡ଼େଇ ନେବା। ଚୋପା ଛଡ଼େଇଲା ପରେ ଆଳୁକୁ ଆମେ ଏମିତି ହାତରେ ପୁରା ପ୍ଲେନ୍ କରି ଚକଟି ଦେବା, ଯେମିତି ଆଳୁରେ ଟିକେ ଟିକେ ଖଣ୍ଡ ବି ନ ରହେ। ଖଣ୍ଡ ରହିଲେ ତ ପାଟିକି ଲାଗିବ, ଡାଲି ଭଳିଆ ଲାଗିବନି। ତେବେ ଆଳୁକୁ ଦେଖନ୍ତୁ ପ୍ଲେନ୍ କରି ଚକଟି ଦେଲି। ଏଥିରେ ବି ଆମେ ଦରକାର ଅନୁସାରେ ପାଣି ଦେଇଦେବା ଆଉ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଏବେ ଲୁଣ ଦେଇକି ପାଣିକୁ ଭଲସେ ଏମିତି ମିଶାଇ ନେବା, ଆକୁ ଗୋଟେ ସାଇଡ଼୍ କରି ରଖିଦେବା। ତାପରେ ଆମେ ଏଠି ଛୁଙ୍କ ଦେବା ପାଇଁ ରଖିଛେ କଟା ପିଆଜ, କଟା କଞ୍ଚାଲଙ୍କା ଆଉ ଗୋଟେ ଟମାଟର କାଟିକି। କଢ଼େଇରେ ଟିକେ ସୋରିଷ ତେଲ ପକାଇ ସେଥିରେ ଜିରା ଫୁଟା ଦେଇ ଦେଇ ତାପରେ ଏଥିରେ କଟା କଞ୍ଚାଲଙ୍କା ଆଉ ପିଆଜକୁ ପକାଇ ଭଲସେ ଭାଜି ନେବା। ପିଆଜ ଭାଜି ହେଇଗଲା ପରେ କାଟି ରଖିଥିବା ଟମାଟର ପକାଇଦେବା। ଟମାଟରରେ ଟିକେ ହାଲକା ଲୁଣ ପକାଇଦେବା। ଏବେ ଦେଖନ୍ତୁ ଟମାଟର ଭାଜି ହେଇଗଲାଣି। ଆମେ ଯେଉଁ ଚକଡ଼ି ରଖିଥିଲେ ଆଳୁକୁ ଏବେ ସେଥିରେ ଦେଇଦେବା। ତ ଏବେ ଦେଖନ୍ତୁ ଆକୁ ଆମେ ଟିକେ ସମୟ ଫୁଟେଇ ନେବା। ଫୁଟିଗଲା ପରେ ଆମେ ତାକୁ ବନ୍ଦ କରିଦେଇ ଏବେ ଟିକେ ଧନିଆ ପତ୍ର ପକାଇ ନେବା ଆଉ ତା ଦେହରେ ଏବେ ହାଲକା ଜିରା ଗୁଣ୍ଡ ପକାଇ ନେବା। ଏବେ ଆମର ପ୍ରସ୍ତୁତ ହେଇଗଲା ଆଳୁ ଡାଲିଟି। ମୁଁ ଯେବେ ଡାଲି ଡାଲମା ଖାଇବାକୁ ଇଚ୍ଛା ନ କରେ, ମୋ ବୋଉ ମୋତେ ଏମିତି କରିକି ଦିଏ। ମୋ ସ୍ୱାମୀଙ୍କୁ ମୁଁ ପ୍ରଥମ ଥର ଏମିତି କରିଦେଲି, ତାଙ୍କୁ ବହୁତ ପସନ୍ଦ ହେଲା। ଆପଣମାନେ।